ପଶ୍ଚିମବଙ୍ଗରୁ ଟିଏମସି ସରକାରରୁ ହଟିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଟିଏମସିର ସୁପ୍ରିମୋ ମମତା ବାନାର୍ଜୀ ନିଜ ଗଡ଼ ରକ୍ଷା କରିପାରିନାହାନ୍ତି। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ଭାରତୀୟ ରାଜନୀତିରେ ଏକ ବିରାଟ ପରିବର୍ତ୍ତନ ଆଣିଛି, ଯାହା ବହୁତ କମ୍ ଲୋକ କଳ୍ପନା କରିପାରିଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେବଳ ସମଗ୍ର ରାଜ୍ୟରେ କ୍ଷମତା ହରାଇ ନାହାନ୍ତି, ବରଂ ତାଙ୍କର ପାରମ୍ପରିକ ଏବଂ ସୁରକ୍ଷିତ ଆସନ ଭବାନୀପୁରରୁ ମଧ୍ୟ ସେ ହାରିଯାଇଛନ୍ତି। ମମତା ବାନାର୍ଜୀଙ୍କୁ ତାଙ୍କ ନିଜ ଗଡ଼ରେ ପରାସ୍ତ କରି ଭାଜପାର ଶୁଭେନ୍ଦୁ ଅଧିକାରୀ ବଙ୍ଗଳା ରାଜନୀତିରେ ଏକ ନୂତନ ଯୁଗର ଆରମ୍ଭ କରିଛନ୍ତି। ଶୁଭେନ୍ଦୁ ଅଧିକାରୀ ମମତାଙ୍କୁ 15,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ମମତା ବାନାର୍ଜୀଙ୍କୁ ପରାସ୍ତ କରିବା ଜରୁରୀ ଥିଲା। ଏ ବିଜୟ ବଙ୍ଗଳାର ବିଜୟ, ଏହି ଏକତା ବଙ୍ଗଳାର ବିଜୟ। ପଶ୍ଚିମବଙ୍ଗର ଧାରା ଅନୁସରଣ କରି ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ବହୁମତ ସହିତ ସରକାର ଗଠନ କରିବାକୁ ପ୍ରସ୍ତୁତ ଥିବା ପରି ମନେ ହେଉଛି। ଭାଜପା ଟିଏମସିର 15 ବର୍ଷର ଶାସନକୁ ଭାଙ୍ଗି ଦେଇଛି। ଏହାକୁ ହାସଲ କରିବା ପାଇଁ ଭାଜପା ପଶ୍ଚିମବଙ୍ଗରେ ନେତାମାନଙ୍କର ଏକ ସେନା ନିୟୋଜିତ କରିଥିଲା ଏବଂ ଆକ୍ରମଣାତ୍ମକ ପ୍ରଚାର କରିଥିଲା। ଏହା ଏବେ ଏକ ପୂର୍ବ ନିଷ୍କର୍ଷ ଯେ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଭାଜପା ବଙ୍ଗରେ ସରକାର ଗଠନ କରିବ, ଏହାର ନିଜସ୍ୱ ଦଳ ମୁଖ୍ୟମନ୍ତ୍ରୀ ହେବ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।